କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 30 ଓ ଆସାମର 47ଟି ଆସନରେ ହେଉଛି ଭୋଟ ଗ୍ରହଣ। କୋଭିଡ କଟକଣାରେ ମତଦାନ ପାଇଁ ଉଭୟ ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ବ୍ୟାପକ କରାଯାଇଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ମେଦିନୀପୁର, ପୂର୍ବ ମେଦିନୀପୁର, ବାଙ୍କୁଡ଼ା, ଝାଡ଼ଗ୍ରାମ ଓ ପୁରୁଲିଆର 30ଟି ଆସନ ପାଇଁ ମଇଦାନରେ ଅଛନ୍ତି 191 ପ୍ରାର୍ଥୀ। ସମସ୍ତ 30ଟି ଯାକ ଆସନରେ ଟିଏମସି ଓ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା। 2016 ନିର୍ବାଚନରେ ଏହି 30ଟି ଆସନରୁ ଟିଏମସି ଏକାକୀ 27ରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 2ଟି ଓ ଆରଏସ୍ପି ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଗତ ବିଧାନସଭା ନିର୍ବାଚନରେ ବିଜେପି ଏହି ଅଞ୍ଚଳରେ ଖାତା ଖୋଲି ପାରିନଥିଲା, କିନ୍ତୁ 2019 ସାଧାରଣ ନିର୍ବାଚନରେ ଦଳ ଏଠି ତାର ଉପସ୍ଥିତି ଜାହିର କରିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ, ସେମାନଙ୍କ ମଧ୍ୟରେ ଅଛନ୍ତି ପୁରୁଲିଆରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଦୀପ ମୁଖାର୍ଜୀ, କଂଗ୍ରେସର ପାର୍ଥ ପ୍ରୀତମ ବାନାର୍ଜୀ ଏବଂ ଟିଏମସିର ସୁଜୟ ବାନାର୍ଜୀ, ବାଘମୁଣ୍ଡିରେ ଟିଏମସିର ସୁଶାନ୍ତ ମେହତୋ, ବିଜେପିର ଆଶୁତୋଷ ମହାତୋ, ଖଡ଼ଗପୁର ଆସନରେ ଟିଏମସିର ଦିନେନ ରାୟ, ବିଜେପିର ତପନ ଭୂୟାଁ, ମେଦିନପୁରରେ ଟିଏମସିର ଜୁନ୍ ମାଲିଆ ଓ ବିଜେପିର ସମିତ କୁମାର ଦାସ।
मुद्दा तो बहुत कुछ है, अभी सोचेंगे और फिर वोट डालेंगे। ठीक है,
सोचेंगे तब वोट डालेंगे।
हम लोग सब सीनियर सिटीजन है, हमारे के लिए कुछ करेगा तो अच्छा होगा।
आप लोग के लिए कुछ करेगा तो अच्छा होगा।
हाँ, ठीक।
सीनियर सिटीजन को और क्या चाहिए?
सीनियर सिटीजन वो इंटरेस्ट है, बैंक का इंटरेस्ट है।
अच्छा तो होना ही चाहिए, इसका तो हमारा उम्मीद है। जो होगा अच्छा ही होगा। पब्लिक, हाँ, जो होगा अच्छा ही होगा। पब्लिक जहाँ सोचेंगे वही करेंगे।
আমাদের ভোট খুব শান্তিভাবে হয়, কোনো অসুবিধা নেই। আর শান্তি চাই যে ভোটটা ভালোভাবে হোক।
এখন পরিস্থিতি অনেকটা ভালো। আমরা চাই শান্তিপূর্ণভাবে ভোট হোক, প্রত্যেকে যেন ভোট দিতে পারে, এটাই আমাদের কামনা।
ସେହିପରି ଆସାମର 12ଟି ଜିଲ୍ଲାର 47ଟି ଆସନରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 264 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 12ଟି ଜିଲ୍ଲାରେ ଥିବା 47ଟି ଆସନ ମଧ୍ୟରୁ 5ଟି ଆସନ ଆଦିବାସୀଙ୍କ ପାଇଁ ସଂରକ୍ଷିତ। ପ୍ରଥମ ପର୍ଯ୍ୟାୟରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ମୋଟ 264 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 12ଟି ଜିଲ୍ଲାରେ 11,537 ଭୋଟ ଗ୍ରହଣ କେନ୍ଦ୍ର ପ୍ରତିଷ୍ଠା ହୋଇଛି। 81 ଲକ୍ଷ ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ଯିଏ ବିଜେପି ପ୍ରାର୍ଥୀ ଭାବେ ମାଜୁଲିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଧାନସଭା ବାଚସ୍ପତି ହିତେନ୍ଦ୍ର ନାଥ ଗୋସ୍ୱାମୀ ଜୋରହାଟରୁ, କ୍ୟାବିନେଟ୍ ମନ୍ତ୍ରୀ ରଞ୍ଜିତ ଦତ୍ତ ବେହାଲିରୁ, ନବକୁମାର ଦୋଲେ ଜୋନାଇରୁ, ସଞ୍ଜୟ କିଷାନ ତିନସୁକିଆରୁ, ପିସିସି ସଭାପତି ରିପୁନ ବୋରା ଗୋହପୁରରୁ, ଦେବବ୍ରତ ସାଇକିଆ ନାଜିରାରୁ ଓ ପିସିସି ସାଧାରଣ ସମ୍ପାଦକ ଭୂପେନ ବୋରା ବିହିପୁରିଆରୁ ନିର୍ବାଚନ ଲଢୁଛନ୍ତି। ପୋଲିଂ ବୁଥରେ କୋଭିଡ କଟକଣା ଭିତରେ ଭୋଟ ଦେବାକୁ ସବୁ ବ୍ୟବସ୍ଥା ହୋଇଛି। କୋଭିଡ ଟିକାକୁ ନେଇ କେନ୍ଦ୍ରକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଚିଠି। 15 ଦିନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଟିକା ଯୋଗାଇବାକୁ କେନ୍ଦ୍ରକୁ କଲେ ଅନୁରୋଧ। ଟିକା ଯୋଗାଇବାରେ ପାତର ଅନ୍ତର ନକରି ଅନ୍ୟ ରାଜ୍ୟ ଭଳି ଅଧିକ ଟିକା ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଆହୁରି ମଧ୍ୟ ଚିଠିରେ ଲେଖିଛନ୍ତି, ଡୋଜ୍ ଅଭାବ ଯୋଗୁଁ ଆଗାମୀ 15 ଦିନ ପାଇଁ ଟିକାକରଣ ଯୋଜନା ହୋଇପାରୁନି। ଏବେ ସୁଦ୍ଧା ରାଜ୍ୟରେ 20 ଲକ୍ଷ ଡୋଜ୍ ଟିକା ଦିଆଗଲାଣି। ଏପ୍ରିଲ 1ରୁ ରାଜ୍ୟରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। ସେଥିପାଇଁ ସ୍ଥିତି ଦେଖି ଅଧିକ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ପର୍ବପର୍ବାଣୀରେ କଟକଣା କଡ଼ାକଡ଼ି କର, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। କୋରୋନା ବଢୁଥିବାରୁ ଦେଖି ପର୍ବପର୍ବାଣୀରେ କୋଭିଡ କଟକଣା କଡ଼ାକଡ଼ି କରିବାକୁ ଉଲ୍ଲେଖ କରିଛନ୍ତି। ଏଥିସହ ଶିକ୍ଷାନୁଷ୍ଠାନ, ହୋଟେଲ, ମଲ୍ ଓ ଜିମ୍ରେ ଏସ୍ଓପି ଲାଗୁ ପାଇଁ ପରାମର୍ଶ ଦେଇଛନ୍ତି। ରେଷ୍ଟୁରାଣ୍ଟରେ ବି କଟକଣା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ସଚିବ ଅଜୟ ଭଲ୍ଲା।
କୋରୋନା ଗ୍ରାଫ ଉପରମୁହାଁ। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ ସଂକ୍ରମିତଙ୍କ ସଂଖ୍ୟା 200 ପାର। ଭୁବନେଶ୍ୱର, କଟକ ଭଳି ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲା ଉପରେ ନଜର। ତେବେ ରାଜ୍ୟରେ ପଞ୍ଜାବ କି ମହାରାଷ୍ଟ୍ର ଷ୍ଟ୍ରେନ୍ ଅଛି ତାହା ଜିନୋମ୍ ସିକ୍ୱେନ୍ସ ପରେ ଜଣାପଡ଼ିବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପଟେ ଭୁବନେଶ୍ୱରକୁ ସଂକ୍ରମିତ ରାଜ୍ୟର ଲୋକଙ୍କ ପ୍ରବେଶ ପାଇଁ ନିୟମ କଡ଼ାକଡ଼ି କରିଛି ବିଏମ୍ସି।
ଲଗାତାର ଦ୍ୱିତୀୟ ଦିନରେ ରାଜ୍ୟରେ ସଂକ୍ରମଣ ଟପିଛି 200। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ନୂଆ 234 ଆକ୍ରାନ୍ତ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କେଉଁ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବଢୁଛି ଜଣାପଡ଼ିନି। ଜିନୋମ୍ ସିକ୍ୱେନ୍ସ ନ ହେବା ପର୍ଯ୍ୟନ୍ତ ମହାରାଷ୍ଟ୍ର କି ପଞ୍ଜାବ ଷ୍ଟ୍ରେନ୍ ତାହା କହିହେବନି। ରାଜ୍ୟରେ ଦୈନିକ 11,000 ଆରଟିପିସିଆର ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, କରୋନାର ଦ୍ୱିତୀୟ ଲହରୀ 100 ଦିନ ରହିବା ନେଇ ଏସ୍ବିଆଇ କେଉଁ ଆଧାରରେ ଆକଳନ କରିଛି ଜଣାପଡ଼ିନି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୌଣସି ସୂଚନା ଆସିନାହିଁ। କଟକ, ଭୁବନେଶ୍ୱର ସହ ସଂକ୍ରମଣ ବଢୁଥିବା ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯାହା ଟେଷ୍ଟ ଓଡ଼ିଶା ଷ୍ଟେଟ୍ର କରାଯାଇଛି, ସେଇଟା ଟୋଟାଲ୍ ଆଇଏଲ୍ଏସ୍ରେ କରାଯାଇଛି। ତା ଭିତରୁ ଆମକୁ ଗୋଟିଏ ଡବଲ୍ ମ୍ୟୁଟାଣ୍ଟ ମିଳିଥିଲା, ଯେଉଁଟା ଡିସେମ୍ବର ମାସର ସାମ୍ପଲ୍, ଯେଉଁଟା ନୂଆପଡ଼ାର ଥିଲା। ଆଉ ତିନିଟା ଯେଉଁ ସିଙ୍ଗଲ ମ୍ୟୁଟେସନ୍ 440 ଯେଉଁ କେରେ ଯେଉଁ ମ୍ୟୁଟେସନ୍ଟା ଥିଲା, ସେତିକି ମିଳିଛି। ତା ଅପେକ୍ଷା ଏପର୍ଯ୍ୟନ୍ତ କୌଣସି ଅନ୍ୟ ଷ୍ଟ୍ରେନ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ସିକ୍ୱେନ୍ସିଂ ହେଲା ପରେ ଜଣା ପଡ଼ିନାହିଁ।
35,000 କେସ୍ ଦେଉଛି ମହାରାଷ୍ଟ୍ର, ଆମର ସୋଜା 234। ଏମିତି କେସ୍ ପଜିଟିଭିଟି ହିସାବ କରିକି କହିବାଟା ପ୍ରେଡିକ୍ଟ ହେବନି। ବର୍ତ୍ତମାନ ଯଦିଓ ପଜିଟିଭ୍ ରହୁଛି, ଆମେ ଯଦି ସେଇ କେସ୍ର କଣ୍ଟାକ୍ଟ ଟ୍ରେସିଂ ହେବ, ସେମାନଙ୍କ ଟେଷ୍ଟିଂ ଟ୍ରାକିଂ ହେବ, ସେମାନେ ଆଇସୋଲେଟ୍ ହେଇଯିବେ, ତାହେଲେ ବର୍ତ୍ତମାନ ଆମ ହାତ ବାହାରକୁ ଯିବନି।
ସେପଟେ ଭୁବନେଶ୍ୱରକୁ ପ୍ରବେଶ ନେଇ କଟକଣା କଡ଼ାକଡ଼ି କରିଛି ବିଏମ୍ସି। ସର୍ବାଧିକ ସଂକ୍ରମିତ ରାଜ୍ୟଗୁଡ଼ିକରୁ ଭୁବନେଶ୍ୱରକୁ ଯେଉଁମାନେ ଆସିବେ, ସେମାନେ ସାଙ୍ଗରେ 3 ଦିନର କୋଭିଡ ନେଗେଟିଭ ରିପୋର୍ଟ ଧରି ଆସିବେ। ବିଏମ୍ସି କମିଶନର କହିଛନ୍ତି, ଲୋକାଲ କେସ୍ ନୁହେଁ, ବାହାରୁ ଆସୁଥିବା ଲୋକଙ୍କ ଦ୍ୱାରା ରାଜଧାନୀରେ ସଂକ୍ରମଣ ବଢୁଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଏପ୍ରିଲରୁ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯିବାକୁ ଥିବାରୁ ଏହି ପର୍ଯ୍ୟାୟରେ ରାଜ୍ୟ ଜନସଂଖ୍ୟାର ପ୍ରାୟ 25% ଟିକା ନେବେ, ଅର୍ଥାତ୍ ପାଖାପାଖି କୋଟିଏ ଲୋକଙ୍କୁ ଟିକାକରଣ କରାଯିବ। ବର୍ତ୍ତମାନ 882ଟି ଟିକାକରଣ କେନ୍ଦ୍ର ଅଛି, ଆଗକୁ ଏହା 1000କୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆକ୍ରସ୍ ଦ କଣ୍ଟ୍ରି ଦେଖିବେ, କ୍ୟାପିଟାଲ ସିଟିରେ ଚାନ୍ସେସ୍ ଅଧିକା ରହୁଛି, because ଲୋକେ ଯିବା ଆସିବା ଅଧିକା କରନ୍ତି, ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ବସ୍ ହଉ। But we are working it out and ଗଭର୍ଣ୍ଣମେଣ୍ଟର ପୁରା ଇନଷ୍ଟ୍ରକ୍ସନ୍ସକୁ ଆମେ ପାଳନ କରିବା ପାଇଁ ଲାଗିଛୁ, ଟେଷ୍ଟିଂ ନମ୍ବର ଇନକ୍ରିଜ୍ କରୁଛୁ।
ଆସନ୍ତା ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବ ଏବଂ ଆମର ବି ଭ୍ୟାକ୍ସିନେସନ୍ ସେଣ୍ଟର ଯେତିକି ଅଛି, ବର୍ତ୍ତମାନ ଆରାଉଣ୍ଡ 1000 ଆମର ଭ୍ୟାକ୍ସିନେସନ୍ ସେଣ୍ଟର୍ସ ଅଛି ଏବଂ ଆମେ ଏପ୍ରିଲ 1ଠୁ ଆହୁରି ସେ ସେଣ୍ଟରକୁ ବଢ଼େଇବୁ।
ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ 3T ନିୟମ ପାଳନ କଲେ କରୋନାକୁ ମାତ୍ ଦେଇହେବ ବୋଲି ଜୋର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ସଂକ୍ରମଣକୁ କାବୁ କରିବାକୁ ମହାରାଷ୍ଟ୍ର ସରକାରଙ୍କର କଡ଼ା ପଦକ୍ଷେପ। ପୁରା ରାଜ୍ୟରେ ରବିବାରରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହାସହ 144 ଧାରା ଲାଗୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ଲୋକ କୋରୋନା ନିୟମକୁ ବେଖାତିର କରି ଭିଡ଼ ଜମାଉଥିବାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମହାରାଷ୍ଟ୍ର ସରକାର। ପୂର୍ବରୁ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଚେତାଇ ଦେଇଛନ୍ତି ଯେ ଆଉ କିଛି ଦିନ କୋରୋନା ଆତଙ୍କ ଲାଗି ରହିଲେ ରାଜ୍ୟରେ ଲକଡାଉନ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ମହାରାଷ୍ଟ୍ରରେ 37,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 112 ଜଣ ଆଖି ବୁଜିଛନ୍ତି। ରାଜ୍ୟରେ ଏବେ 2,61,000 ଆକ୍ଟିଭ କେସ୍ ରହିଛି। କୋରୋନାକୁ କାବୁ କରିବାକୁ ପଡ଼ୋଶୀ ଛତିଶଗଡ଼ ମଧ୍ୟ ତତ୍ପରତା ଦେଖାଇଲାଣି। ରାଜ୍ୟର ସବୁ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ପର୍ବପର୍ବାଣୀ ଆସୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଛତିଶଗଡ଼ ସରକାର। ସଂକ୍ରମିତ ସଂଖ୍ୟା ବଢୁଥିବା ରାୟପୁର ଓ ଦୁର୍ଗ ଉପରେ ନଜର ରଖିବାକୁ ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ରେ ଦିନକରେ 2400ରୁ ଅଧିକ ନୂଆ ଆକ୍ରାନ୍ତ ବାହାରିଥିବା ବେଳେ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଛତିଶଗଡ଼ରେ ଏବେ 13,300ରୁ ଅଧିକ ଆକ୍ଟିଭ କେସ୍ ରହିଛି। ସପ୍ତାହକ ମଧ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣରୁ ଅଧିକ ହେବା ପରେ କଠୋର ହେଉଛନ୍ତି ରାଜ୍ୟ ସରକାର। ଘରୋଇ ହସ୍ପିଟାଲଗୁଡ଼ିକୁ ବେପରୁଆ ନ ହେବାକୁ ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ।
କୋରୋନା ସଂକ୍ରମଣ ରୋକିବାକୁ ମଧ୍ୟପ୍ରଦେଶ ମଧ୍ୟ ଧୀରେ ଧୀରେ କଡ଼ା ପଦକ୍ଷେପ ନେଲାଣି। ମଧ୍ୟପ୍ରଦେଶରେ ରବିବାର ଲକଡାଉନ ହେବାକୁ ଥିବା ସହର ସଂଖ୍ୟା 12କୁ ବୃଦ୍ଧି ପାଇଛି। ବିଦିଶା, ଉଜ୍ଜୟିନୀ, ଗ୍ୱାଲିୟର, ନରସିଂହପୁର ଓ ସୌସରରେ ମଧ୍ୟ ରବିବାର ଲକଡାଉନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କୋରୋନା ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସମୀକ୍ଷା ବୈଠକ ପରେ ଲୋକଙ୍କ ସତର୍କତା ଅବଲମ୍ବନ କରିବାକୁ ଆହ୍ୱାନ ଦେଇଛନ୍ତି। ନିହାତି ଜରୁରୀ ନଥିଲେ ଲକଡାଉନ ଦିନ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଶିବରାଜ। ଢେଙ୍କାନାଳରେ ଏକ ଘରୋଇ କଲେଜରୁ କିଛି ଛାତ୍ରଛାତ୍ରୀ କୋରୋନା ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କୋରୋନା ଗାଇଡଲାଇନକୁ ସଠିକ୍ ଭାବେ ଅନୁପାଳନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଘରୋଇ କଲେଜର 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ପରିସରରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଛି ଛାତ୍ରଛାତ୍ରୀଙ୍କର କୋରୋନା ପଜିଟିଭ ରିପୋର୍ଟ ଆସିବା ପରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏସ୍ଓପିକୁ କଡ଼ାକଡ଼ି ଅନୁପାଳନ କରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଢେଙ୍କାନାଳରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଯେହେତୁ କଲେଜର କିଛି ଛାତ୍ରଙ୍କର କୋରୋନା ପଜିଟିଭ ରିପୋର୍ଟ ଆସିଛି, ତ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଛନ୍ତି କି ଯେ ଏସ୍ଓପି ସବୁ ପାଳନ କରିବା ପାଇଁ, କେମିତି କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଢେଙ୍କାନାଳ ଯଦି କହିବା ତେବେ ଘରୋଇ ଯେଉଁ ରହିଛି ଶିକ୍ଷାନୁଷ୍ଠାନ ରହିଛି, ସେଠି ଯେତେବେଳେ 8 ଜଣ ଉଭୟ ଛାତ୍ର ଏବଂ ଛାତ୍ରୀ କରୋନା ପଜିଟିଭ ଆସିବା ପରେ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ଅନ୍ୟପଟେ ଯଦି କହିବା ତେବେ ଗତକାଲି ସେମାନଙ୍କର 200ରୁ ଅଧିକ ଛାତ୍ରଛାତ୍ରୀମାନଙ୍କର ସ୍ୱାବ ମଧ୍ୟ ପଠାଯାଇଛି ଏବଂ ସେମାନଙ୍କ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଯେ ସେମାନଙ୍କୁ ଘରକୁ ଛଡ଼ାଯିବ କି ନାହିଁ ବା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଉ କ'ଣ ବ୍ୟବସ୍ଥା କରାଯିବ ପ୍ରଶାସନ ପକ୍ଷରୁ ଏବଂ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ପକ୍ଷରୁ। ବର୍ତ୍ତମାନ ଆମ ସହିତ ମଧ୍ୟ ଅଛନ୍ତି ଜଣେ ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି ଏବଂ ଜଣେ ଅଭିଭାବକ ମଧ୍ୟ ଅଛନ୍ତି, ଆମେ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ପଜିଟିଭ ଆସିବା ପରେ ବର୍ତ୍ତମାନ କେତେ ମାତ୍ରାରେ ବର୍ତ୍ତମାନ ଶିକ୍ଷାକୁ ନେଇ ଯେଉଁ ଅନିଶ୍ଚିତତା ରହିଛି ଏବଂ ଉଭୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ଦରକାର?
ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ ନିର୍ଭର କରୁଛି ଗୋଟେ ଶିକ୍ଷାଦାନ ଉପରେ। ଶିକ୍ଷା ସହିତ ସ୍ୱାସ୍ଥ୍ୟର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, କରୋନାର ଭୟାବହ ପୁଣି ଦ୍ୱିତୀୟବାର ମଧ୍ୟ ପ୍ରବେଶ କଲାଣି। ତେଣୁ ପିଲାମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି। ଯଦିଓ ଆମେ ଭୟ ନ କରିକି ତାକୁ କିଭଳି ପ୍ରତିରୋଧ କରାଯାଇପାରିବ ତାକୁ ଚେଷ୍ଟା କରିବା ନିହାତି ଆବଶ୍ୟକତା ଅଛି। ଏବଂ ଢେଙ୍କାନାଳରେ ମଧ୍ୟ ଏବେ ନିକଟରେ ଯେଉଁ ପ୍ରାଇଭେଟ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଥିରୁ ମଧ୍ୟ ଶିକ୍ଷାନୁଷ୍ଠାନରୁ ପ୍ରାୟ 8 ଜଣ ମଧ୍ୟ ଚିହ୍ନିତ ହେଲେଣି। ତାର ଚିକିତ୍ସା ମଧ୍ୟ ଚାଲିଛି ପ୍ରଶାସନ ତରଫରୁ। ତେଣୁ ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ମେ 3ରୁ ପୁଣି ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି। ତେଣୁ ସବୁ ଦୃଷ୍ଟିକୁ ରଖି ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ବର୍ତ୍ତମାନ ଆମେ ସମସ୍ତ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜ ବ୍ୟବହାର କରିବା ପାଇଁ ଅନୁରୋଧ ରହୁଛି।
ନିହାତି ଭାବରେ ଜଣେ ଛାତ୍ରୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ଷେ ହେଲାଣି ଶିକ୍ଷାଦାନ ଯଦି କହିବା ତେବେ ଗୋଟେ ପ୍ରକାର ବଞ୍ଚିତ ରହିଥିଲେ ଆପଣମାନେ କରୋନାକୁ ନେଇ। ବର୍ତ୍ତମାନ ପୁଣି ଥରେ ଏଭଳି ଜିନିଷ ଯେତେବେଳେ ସାମ୍ନାକୁ ଆସୁଛି, ଶିକ୍ଷାନୁଷ୍ଠାନ ମାନଙ୍କରେ କେମିତି ଦେଖୁଛନ୍ତି ଆପଣ ଯେତେବେଳେ ପାଠ ପଢିବାକୁ ଆସୁଛନ୍ତି?
ନାଇଁ, କହିବାକୁ ଗଲେ କୋଭିଡ-19 ଏତେ ମାନେ ଅଧିକ ହେଇଗଲାଣି ଯେ ପିଲାଙ୍କର ମାନେ ଏବେ କଲେଜରେ ବି ବାହାରିବାକୁ ଚିହ୍ନଟ ହେଲେଣି। ତ ଆମେ ସମସ୍ତେ ଏବେ ସଚେତନ ଭାବରେ ମାସ୍କ ପିନ୍ଧିବା, ସାନିଟାଇଜର କରିବା, ଦୂରତା ମେଣ୍ଟେନ୍ସ କରିବା, ଏମିତି ଦ୍ୱାରା ପରୀକ୍ଷା ବି ଆମେ ଭଲ ଭାବରେ ଦେଇପାରିବୁ ଆଉ ଆମ ଭବିଷ୍ୟତ ବି ଭଲ ରହିପାରିବ।
ନିହାତି ଭାବରେ ଶିକ୍ଷାର ଆବଶ୍ୟକତା ମଧ୍ୟ ରହିଛି ଏବଂ ଆଗକୁ ଆପଣଙ୍କର ପରୀକ୍ଷା ମଧ୍ୟ ଅଛି, ତ ସ୍କୁଲରେ କେମିତି ଦେଖୁଛନ୍ତି ଯୋଉ କରୋନା ଗାଇଡଲାଇନ ରହିଛି କେମିତି ପାଳନ କରାଯାଉଛି ଆପଣମାନଙ୍କୁ?
କରୋନା ତ ବର୍ଷେ ହେଲା ହେଇଥିଲା, ଆମେ ଘରେ ରହୁଥିଲୁ। ଏବେ ସ୍କୁଲ ଖୋଲିଛି, ଆମେ ରେଗୁଲାରଲି ସ୍କୁଲ ଆସୁଛୁ, ସାମାଜିକ ଦୂରତା ରଖୁଛୁ, ମାସ୍କ ବ୍ୟବହାର କରୁଛୁ, ସାନିଟାଇଜର ମଧ୍ୟ କରୁଛୁ।
ନିଶ୍ଚୟ ଆଶିଷ, ସମସ୍ତ ଏସବୁକୁ ଅନୁପାଳନ
ସମସ୍ତେ ସଚେତନ।
ନିହାତି ଭାବରେ।
କରୁଛନ୍ତି ଏବଂ ଜିଲ୍ଲାପାଳ ପରାମର୍ଶ ଯେଉଁଭଳି ଭାବେ ଦେଇଛନ୍ତି, କିଛି ଛାତ୍ରଛାତ୍ରୀଙ୍କର କୋରୋନା ପଜିଟିଭ ରିପୋର୍ଟ ଆସିବା ପରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏସବୁକୁ କଡ଼ାକଡ଼ି ଅନୁପାଳନ କରୁଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ଆଶିଷ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। କୋରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କୋରୋନା ବିରୋଧୀ ଲଢ଼େଇରେ ବିଜୟୀ ହୋଇପାରିବା। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଂଲାଦେଶ ଗସ୍ତର ଦ୍ୱିତୀୟ ଦିନ ଆଜି ଦୁଇଟି ମନ୍ଦିରକୁ ଯାଇ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ପ୍ରଧାନମନ୍ତ୍ରୀ।
ଦୁଇଦିନିଆ ବାଂଲାଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଗତକାଲି ବାଂଲାଦେଶ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ ଶହୀଦ ସ୍ମାରକୀସ୍ଥଳ ଯାଇ 1971ର ପାକିସ୍ତାନ ବିପକ୍ଷ ଯୁଦ୍ଧରେ ବଳିଦାନ ଦେଇଥିବା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ମାରକସ୍ଥଳରେ ଏକ ଅର୍ଜୁନ ଗଛ ମଧ୍ୟ ଲଗାଇଛନ୍ତି। ପାକିସ୍ତାନଠାରୁ ଅଲଗା ହୋଇ ବାଂଲାଦେଶ ସ୍ୱତନ୍ତ୍ର ରାଷ୍ଟ୍ର ହେବାର 50 ବର୍ଷ ପୂର୍ତ୍ତି ହୋଇଛି। ଶୁକ୍ରବାର ଦେଶରେ ପାଳନ ହୋଇଥିଲା ଜାତୀୟ ପିତା ବଙ୍ଗବନ୍ଧୁ ମୁଜିବୁର ରେହମାନଙ୍କର ଜନ୍ମ ଶତବାର୍ଷିକୀ। ବାଂଲାଦେଶ ସ୍ୱାଧୀନତାରେ ଭାରତ ପ୍ରମୁଖ ଭୂମିକା ନିଭାଇଥିବା ବେଳେ ଏବେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ସନ୍ଧ୍ୟାରେ ଆୟୋଜିତ ଜାତୀୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ପ୍ରତିପକ୍ଷ ଶେଖ ହସିନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପିଏମ୍ ମୋଦିଙ୍କ ଏହି ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ କିଛି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହେବ। କୋରୋନା ମହାମାରୀ ଦେଖାଦେବା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବିଦେଶ ଗସ୍ତ। ତାହା ପୁଣି ପ୍ରଥମ ଥର ପାଇଁ ଆମେରିକାରୁ ଆସିଥିବା ସ୍ୱତନ୍ତ୍ର ବୋଇଂ 777 ଏୟାରକ୍ରାଫ୍ଟ ଏୟାର ଇଣ୍ଡିଆ ୱାନ୍ରେ। ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ ସବୁଠି ଅଣାୟତ୍ତ କରୁଛି ମୁଣ୍ଡଫଟା ଖରା ଓ ଗରମ। ଝାଞ୍ଜି ପବନ ବି ଅସ୍ତବ୍ୟସ୍ତ କଲାଣି। ଏପରିକି ଦିନରେ ଘରୁ ବାହାରିବା ମୁସ୍କିଲ ହେଲାଣି। ଗତକାଲି ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିବା ବେଳେ 9ଟି ସହରର ତାପମାତ୍ରା 40 ଟପିଛି। ବୌଦ୍ଧରେ ସର୍ବାଧିକ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଟକ, ଖୋର୍ଦ୍ଧା ଓ ନୟାଗଡ଼କୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର କଳିଙ୍ଗ ହକି କମ୍ପ୍ଲେକ୍ସ ପରିସରରେ ଆୟୋଜିତ ହୋଇଯାଇଛି ପ୍ରଥମ ହକି ଇଣ୍ଡିଆ ସବ୍ ଜୁନିୟର ଓ ଜୁନିୟର ମହିଳା ଏକାଡେମୀ ଜାତୀୟ ଚାମ୍ପିୟନସିପ୍ 2021। ଚାମ୍ପିୟନସିପ୍ରେ ସାଇ ଏକାଡେମୀକୁ ମିଳିଛି ସଫଳତା। ଚଳିତ ମାସ 17 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମଧ୍ୟପ୍ରଦେଶ ଏକାଡେମୀକୁ ପରାସ୍ତ କରି ସାଇ ଏକାଡେମୀ ଜୁନିୟର ବିଭାଗରେ ଚାମ୍ପିୟନ ହୋଇଛି। ସେହିପରି ସବ୍ ଜୁନିୟର ବିଭାଗରେ ଓଡ଼ିଶା ନାଭାଲ ଟାଟା ହକିକୁ ପରାସ୍ତ କରି ସାଇ ଏକାଡେମୀ ବିଜୟୀ ହୋଇଥିଲା।
ଯେ ହିସାବରେ ପ୍ରଥମ ଟୁର୍ଣ୍ଣାମେଣ୍ଟ ଆମେ ଦେଖିବାକୁ ପାଇଲୁ, ବହୁତ ଭଲ ଭାବରେ ଅର୍ଗାନାଇଜ କରାଗଲା ଏବଂ ଏଠି ବି ଖେଳାଳିମାନଙ୍କୁ ମଧ୍ୟ ଆମେ ଦେଖିଲୁ, ବହୁତ ଭଲ ଭଲ ଖେଳାଳି ଏଠି ଦେଖିବାକୁ ମିଳିଲେ। ଓଡ଼ିଶା ଖେଳାଳିଙ୍କ ପାଇଁ ଏଇଟା ଗୋଟେ ଅପରଚୁନିଟି କି ଅଲ୍ ଇଣ୍ଡିଆରେ ଯେତେ ବି ଟପ୍ ଏକାଡେମୀ ଅଛନ୍ତି, ତାଙ୍କ ସହିତ ଖେଳିବାର ସୁଯୋଗ ପାଇଲେ।
ଆମର ସବ୍ ଜୁନିୟର ଆଉ ଜୁନିୟର ଲେଭେଲରେ ଆଥଲିଟ୍ସ ମାନେ ପ୍ରାୟ ଏକ୍ସପୋଜର ପାଉନଥିଲେ। ଆଟଲିଷ୍ଟ ଏଇ ଚାମ୍ପିୟନସିପ୍ ଦ୍ୱାରା ସେ ଭଲ ଏକ୍ସପୋଜର ପାଇଛନ୍ତି। Some of the best players have been able to play against each other. The best teams have played against each
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।